ନ୍ୟୁଜିଲାଣ୍ଡ ଇତିହାସରେ କଳା ଦିବସ। ଖ୍ରୀଷ୍ଟ ଚର୍ଚ୍ଚରେ ମସଜିଦରେ ଆତତାୟୀଙ୍କ ନରସଂହାର। ଏଭଳି ରକ୍ତମୁଖା ତାଣ୍ଡବରେ ସ୍ତବ୍ଧ ହୋଇଯାଇଛି ସାରା ବିଶ୍ୱ, ଯାହାକୁ ନେଇ ରହିଛି ଆଜିର ଆମର ଆଲୋଚନା ନ୍ୟୁଜିଲାଣ୍ଡ ନରସଂହାର। ତେବେ ଦର୍ଶକ ବନ୍ଧୁ, ଯେଉଁ ଖବର ବର୍ତ୍ତମାନ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚ ସହରର ଦୁଇଟି ମସଜିଦ ଉପରେ ଯେଉଁଭଳି ଭାବରେ ଗୁଳି ବର୍ଷଣ ହୋଇଛି, ଅଜଣା ବନ୍ଧୁକଧାରୀ ମସଜିଦ ଭିତରକୁ ପଶି ଆଖିବୁଜା ଗୁଳିଚାଳନା କରିଛନ୍ତି ଏବଂ ଏମାନଙ୍କର ଆକ୍ରମଣରେ 49 ଜଣ ନିରୀହ ମଣିଷଙ୍କର ଜୀବନ ବି ଯାଇଛି। ସେହିଭଳି ଗୁଳିମାଡ଼ରେ ଅନେକ ଲୋକ ଆହତ ହୋଇଥିବା ବି ସୂଚନା ମିଳିଛି। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ବାଂଲାଦେଶ କ୍ରିକେଟ ଟିମ୍ର ସଦସ୍ୟମାନେ ବି ମସଜିଦକୁ ଯାଇଥିଲେ। ଏହି ସମୟରେ ହିଁ ଗୁଳିମାଡ଼ ହୋଇଥିଲା ଏବଂ ଏଥିରୁ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଏନେଇ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ଡିଜିପି ଏବଂ ରୁଦ୍ର ପ୍ରସନ୍ନ ରଥ ଅଛନ୍ତି କ୍ରୀଡ଼ା ସମୀକ୍ଷକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସମସ୍ତଙ୍କୁ ଏ ଘଟଣା ଦୁଃଖ ଦେଉଛି। ଶ୍ରୀଯୁକ୍ତ ମାରିକ, ଆପଣଙ୍କଠାରୁ ଆରମ୍ଭ କରିବା। ନ୍ୟୁଜିଲାଣ୍ଡରେ ଯେଉଁଭଳି ଭାବରେ ହମଲା ହେଇଛି, 49 ଜଣଙ୍କର ଜୀବନ ଚାଲିଗଲା, କେମିତି ଦେଖୁଛନ୍ତି ଜିନିଷଟାକୁ?
ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଉ ବହୁତ ଦୁଃଖଦ ଘଟଣା। ୟା ପାଇଁ ସମସ୍ତ ବିଶ୍ୱ ସ୍ତବ୍ଧ ଅଛି, ପୁରା ବିଶ୍ୱ। ଆଉ ସବୁ ବିଶ୍ୱ ଚ୍ୟାନେଲ ଦେଖନ୍ତୁ, ଏଇଟା ନ୍ୟୁଜ୍ ବର୍ତ୍ତମାନ କଭରେଜ ଚାଲୁଛି। ଆଉ ସବୁଠୁ ବଢ଼ିଆ କଥା ଏଟାର ଗୋଟେ ଜିନିଷ ମୁଁ ଦେଖିଲି ଯେ ନ୍ୟୁଜିଲାଣ୍ଡର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଜେସିଣ୍ଡା ଆର୍ଡର୍ନ, ସେ ପ୍ରତିକ୍ରିୟା ଦେଲେ କି ମୋତେ ଯେ ଲୋକ ନିର୍ବାଚିତ କରୁଛନ୍ତି ପ୍ରାଇମ୍ ମିନିଷ୍ଟରରେ, ଏ ପ୍ରକାରର ଘଟଣା ପା ନାହିଁ, ଏ ପ୍ରକାରର ମାନେ ଉଗ୍ରବାଦୀ ଘଟଣା ପା ନାହିଁ, ଏ ପ୍ରକାରର ମାନେ ଘୃଣା ପାଇଁ ନାହିଁ, ଏ ପ୍ରକାରର କ'ଣ କହୁଛି ମାନେ ହିଂସା ପାଇଁ ନାହିଁ। ସେ କହିଲେ ଆମ ଯେ ଚୁନା ଯାଉଛି ଆମ ଆସ୍ଥା ପାଇଁ, ଲୋକର କେମିତି କରୁଣା ରହିବ, ଲୋକରେ ମାନେ ସହିଷ୍ଣୁତା ରହିବ, ଏସବୁ ବହୁତ ବଢ଼ିଆ କଥା ସେ କହିଲେ। ଆଉ ଏଇଟା ଜାଣିବା କଥା କି ନ୍ୟୁଜିଲାଣ୍ଡ ଗୋଟେ ବହୁତ ଶାନ୍ତିପୂର୍ଣ୍ଣ ଦେଶ। ଏ ପ୍ରଥମ ଘଟଣା ହେଇଛି ନ୍ୟୁଜିଲାଣ୍ଡର, ଏଇଟା ଜାଣିବା ଏଇଟା ପ୍ରଥମ ଘଟଣା ନ୍ୟୁଜିଲାଣ୍ଡର ପ୍ରଥମ। ଅଷ୍ଟ୍ରେଲିଆ ଏ ପ୍ରକାର ଘଟଣାରେ ବାରମ୍ବାର ମାନେ ଇଏ ହେଇଛି ଘଟଣା ଏ ପ୍ରକାର। और ଅଷ୍ଟ୍ରେଲିଆର ଗୋଟେ ଫୁଲ ପ୍ରୁଫ୍ ସେମାନଙ୍କର ସିଷ୍ଟମ ବି ଅଛି କାଉଣ୍ଟର ଟେରୋରିଜମ ଇଣ୍ଟେଲିଜେନ୍ସର, କିନ୍ତୁ ନ୍ୟୁଜିଲାଣ୍ଡ ଏଠି ପ୍ରଥମ ଘଟଣା ହେଲା। ଆପଣ ଦେଖିବେ କି ନ୍ୟୁଜିଲାଣ୍ଡର ପ୍ରାଇମ୍ ମିନିଷ୍ଟରର ପ୍ରତିକ୍ରିୟା ପରେ ସାଙ୍ଗେ ସାଙ୍ଗେ ମାନେ ଅଷ୍ଟ୍ରେଲିଆ ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସ୍କଟ୍ ମରିସନ୍, ସେ ବି ଏ ପ୍ରକାର ଗୋଟେ ମାନେ କହିଲେ କି ଲୋକର ମାନେ ମାସୁମ ମାନେ ଯେଉଁ ଆମର ଲୋକମାନେ ନିରୀହ ଲୋକମାନେ ଅଛନ୍ତି, ମାନେ ଯିଏକି ନିଜ ଆସ୍ଥା ଆଉ ବିଶ୍ୱାସରେ ଆମେ ରହିବା ପାଇଁ ଯେ ଭାବନା ଆଉ ଧାରଣା ଅଛି ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ଭଳିଆ ଦେଶର, ୟାର ଗୋଟେ ପ୍ରକାର ମାନେ ଚୋଟ ଦେବା ପାଇଁ ଚେଷ୍ଟା ଚାଲିଛି। ଏ ପ୍ରକାର ଲୋକ ବିଜୟ ହେବ ନାହିଁ। আর ଆମକୁ ସେମାନଙ୍କୁ ମାନେ ଗୋଟେ ସେଇ ମାନେ ଅଷ୍ଟ୍ରେଲିଆନ ମାନେ ଡାଇଲେକ୍ଟର ଗୋଟେ ଶବ୍ଦ କହିଲେ କିଆ କାହା ଷ୍ଟେ ଷ୍ଟ୍ରଙ୍ଗ, ମାନେ ମଜବୁତ ହେଇକରି ଯିଏ ଆମ ଯାହା ପାଇଁ ଲୋକମାନେ ଆମ ନିର୍ବାଚିତ କରିଛନ୍ତି, ଯେଉଁ ଆସ୍ଥା ପାଇଁ, ଯେଉଁ ବିଶ୍ୱାସ ପାଇଁ। ଆମ ଦେଶରେ ଏଇ ପ୍ରକାର କିଏ ଛୋଟ କିଏ ବଡ଼ ନାହିଁ, ଆମର ସମସ୍ତେ ବିଶ୍ୱାସ ସବୁ ଧର୍ମର ଆମର ସମ୍ମାନ ଦଉଛି, ସମସ୍ତ ଧର୍ମ ପାଳନ କରିବା ଅଧିକାର ଅଛି।
ଖେଳାଳି ମସଜିଦ ଭିତରେ ଥିଲେ, ସେମାନଙ୍କୁ ଟାର୍ଗେଟ କରାଯାଇଥିଲା?
ନାଇଁ, ଏଟା ଯେ କହିବେ କି ବାଂଲାଦେଶୀ କାହିଁକି ଦୁଇ ଜାଗା ଆଟାକ୍ ହେଇଛି, ଦୁଇ ଜାଗା ଗୋଟେ ଟାଇମରେ ଆଟାକ୍ ହେଇଛି, ଗୋଟେ ଚର୍ଚ୍ଚ କ୍ରାଇଷ୍ଟ ଚର୍ଚ୍ଚରେ ଆଉ ଗୋଟେ ଲିନଉଡରେ। ଲିନଉଡରେ ବି 8 ଲୋକ ମରିଛନ୍ତି, 7 ଲୋକ ଘଟଣାସ୍ଥଳରେ, ଗୋଟେ ଲୋକ ପରେ ହସ୍ପିଟାଲ ମରିଲେ, ଏଇଠି 41 ଲୋକ ମରିଛନ୍ତି। ତ ଏଇ ଯେଉଁ ହଉଛନ୍ତି କି ଏଇ ଯେଉଁ ପ୍ରକାର ଯେ ପ୍ରୋତ୍ସାହିତ ହେଇଛି। ଆଉ ଗୋଟେ ବହୁତ ବଢ଼ିଆ ମୁଁ ଦେଖି ଗୋଟେ ଯେସମେ ଆଲୋଚନା ଚାଲୁଥିଲା ତ ଗୋଟେ ଜର୍ଣ୍ଣାଲିଷ୍ଟ ବହୁତ ବଢ଼ିଆ ମାନେ ଅଷ୍ଟ୍ରେଲିଆ ଏଦି ନ୍ୟୁଜିଲାଣ୍ଡର ଜର୍ଣ୍ଣାଲିଷ୍ଟ ଗୋଟେ ବହୁତ ବଢ଼ିଆ ସମାଲୋଚନା କଲେ କି ଏଇ ଯେଉଁ ପ୍ରକାର ଯେ ଆମର ବର୍ତ୍ତମାନ ନେତାମାନେ ସେ ନାମ ନେଲେ ଟ୍ରମ୍ପ ଭଳିଆ ଲୋକ ଆଉ କେତେ ଗୁଡ଼ିଏ ୟୁରୋପିଆନ ରାଜ୍ୟର ମାନେ ମୁଖ୍ୟମାନେ ଯେ ରାଜ୍ୟର ମୁଖ୍ୟମାନେ ଯିଏ ମାନେ ଅସହିଷ୍ଣୁତା କଥା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ବକ୍ତବ୍ୟ ଦେଉଛନ୍ତି, ସେର ପରିଣାମ ହେଉଛି ଏ ପ୍ରକାର ଘଟଣାର। ମାନେ ସେଇଟା ଗୋଟେ ଇଏ। ଆଉ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ସବୁ ବଡ଼ କଥା ଏଠି ଦେଖନ୍ତୁ, ସେଇଠି ମିଡ଼ିଆରେ ଗୋଟେ ବହୁତ କଥା କି ମୋତେ ବହୁତ ଭଲ ଗୋଟେ ସେ ଟିଭି ଚ୍ୟାନେଲ ବିବିସି କହିଲେ CNN TV କି ମୋତେ ବହୁତ ଭଲ, ବହୁତ ଫାଇନ୍ ମୋତେ କ୍ଲିପ୍ ମିଳିଛି, ପରନ୍ତୁ ମୁଁ ତାକୁ ଏଇଟା ମତଲବ ଗୋଟେ ଏ ପ୍ରକାର ମତଲବ ବିଧ୍ୱଂସ ଘଟଣାକୁ ମୁଁ ଷ୍ଟ୍ରିମ୍ କରିବା ପାଇଁ ଚାହୁଁନି।
ଚାହୁଁନାହାନ୍ତି। ଆଜ୍ଞା,
ମାନେ I am not ମାନେ ରିଲିଜିଂ ଦ ଇଏ, ହଁ, ମାନେ ପ୍ରସାର ଏଇଟା ପ୍ରକାର ଆଟିଟ୍ୟୁଡ ଯେ ମୁଁ କହୁଛି, ସେ ପ୍ରକାର ଯେ ଯୋଉ ପ୍ରକାର ଯେ ତାର ମନୋବୃତ୍ତି ଦେଖାଇଛନ୍ତି ସମସ୍ତେ ଏଇ ପରିସ୍ଥିତିରେ।
ପ୍ରସାର କରିବା ପାଇଁ ଚାହୁଁନାହିଁ। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରଥ।
କହୁଛନ୍ତି ନ୍ୟୁଜିଲାଣ୍ଡର ପ୍ରାଇମ୍ ମିନିଷ୍ଟର, ୟାକୁ ଯେତେ ବି ୟାକୁ କଣ୍ଡେମ୍ କଲେ, ତାର ଭର୍ତ୍ସନା କଲେ, ସେତେ କମ ହେବ ସମ୍ପୂର୍ଣ୍ଣ।
ଠିକ ଅଛି ଶ୍ରୀଯୁକ୍ତ ରଥ, ମଣିଷ ହିସାବରେ ଆପଣଙ୍କୁ ବି ଖରାପ ଲାଗିଥିବ ନିଶ୍ଚୟ ଏଇ ଯୋଉ ଘଟଣାଟା ସାମ୍ନାକୁ ଆସିଲା, ଯାହା ସମସ୍ତଙ୍କୁ ବ୍ୟଥିତ କରୁଛି ବର୍ତ୍ତମାନ।
ସେଇଟା ଗୋଟେ
ନାଇଁ, ନିଶ୍ଚିତ ରୂପେ ଆପଣ କୌଣସି ଲୋକ ଗୋଟେ ଖବର ଟିଭି ଖୋଲିବ କିମ୍ବା ଖବରକାଗଜ ଖୋଲିବ ଆଉ ଦୁର୍ଘଟଣାର ଖବର ପାଇବ ବା ମୃତ୍ୟୁର ଖବର ପାଇବ, ଆଉ ତା ଦିନର ଗୋଟେ କ୍ରିଟିକାଲ ସମୟରେ ଯେଉଁଠି ସେ ଅଫିସରେ କାମ କରୁଥିବ ବା ଗୋଟେ କିଛି କ୍ରିଏଟିଭ କାମରେ ଏନଗେଜ ଥିବ, ତାକୁ ଏଭଳିଆ ଖବର ନିଶ୍ଚିତ ରୂପେ ବ୍ୟଥିତ କରିଦେବ। ଆଉ ଯେଉଁମାନେ ମଲେ ସେମାନଙ୍କର ଆତ୍ମୀୟ ସ୍ୱଜନଙ୍କ ଉପରେ ଆଜି ତାରିଖରେ ମାନେ ଆଜି କ'ଣ ବିତୁଥିବ ସେଇଟା ଆମେ ସମସ୍ତେ କେବଳ କଳ୍ପନା ହିଁ କରିପାରିବା, କାରଣ ଆମେ ଭୁକ୍ତଭୋଗୀ ନୁହନ୍ତି। କିନ୍ତୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆତଙ୍କବାଦର କାୟାଟା ଆପଣ ଦେଖନ୍ତୁ କେତେ ବଡ଼ ବ୍ୟାପକ ହେଇ ଚାଲିଛି। ନ୍ୟୁଜିଲାଣ୍ଡ ଭଳିଆ ଗୋଟେ ରାଷ୍ଟ୍ର ଯୋଉଠି ଆମେ ସବୁବେଳେ ଶାନ୍ତିପ୍ରିୟ ରାଜ୍ୟ, ସେଠି ଆମେ କେବେ ଆଶା କରିନଥିଲେ ସେଠି ହେଇଯାଉଛି। ତେଣୁ ବର୍ତ୍ତମାନ ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ ଆତଙ୍କବାଦର ଯୋଉ ଛାୟାଟା ସବୁ ରାଷ୍ଟ୍ରକୁ ଜନମତ ନିର୍ବିଶେଷରେ, ଆପଣଙ୍କ ଧର୍ମ ନିର୍ବିଶେଷରେ ସବୁ ଜାଗାରେ ତାର ଛାୟା ଦେଖିବାକୁ ମିଳିଲାଣି। ଯଦି ବିଶ୍ୱ ଏବେ ଏକାଠି ନ ହେଉଛି, ଯଦି ସମସ୍ତେ ଏବେ ଏକାଠି ନ ହେଉଛନ୍ତି ଆତଙ୍କବାଦର ମୁକାବିଲା କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ, ବୋଧହୁଏ ସମୟ ଡେରି ହେଇଯିବ ଆଉ ଗୋଟେ ଗୋଟେ ନୂଆ ନୂଆ ରାଷ୍ଟ୍ର ମେଳା ଭିତରକୁ ଆସି ଆସିଯିବେ। ମାନେ ସେଇଟା ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ସମୟର।
ନିହାତି ଆତଙ୍କବାଦୀଙ୍କର କୌଣସି ଧର୍ମ ନଥାଏ, କୌଣସି ସମ୍ପ୍ରଦାୟ ନଥାଏ। ଶ୍ରୀଯୁକ୍ତ ରଥ, ଖେଳାଳି ବି ଥିଲେ, ତାଙ୍କୁ ଟାର୍ଗେଟ କରାଯାଉଥିଲା, ଆପଣଙ୍କର ଅନୁମାନ କଣ?
ବୋଧହୁଏ ନୁହଁ, କାରଣ ଯଦି କରାଯାଇଥାନ୍ତା ହୁଏତ ତାଙ୍କ ବସ୍କୁ ଆକ୍ରମଣ କରାଯାଇଥାନ୍ତା, କାରଣ ସେଠି ଏମାନେ ପହଞ୍ଚିବାର 8 ମିନିଟ୍ ବା 7 ମିନିଟ୍ ଆଗରୁ ସେଠି ଆଟାକ୍ ହେଇସାରିଥିଲା। ସୋ ମୋତେ ଲାଗୁନି ଖେଳାଳିଙ୍କ ଉପରକୁ ଟାର୍ଗେଟ କରିଥିବ କେହି, ବଟ୍ ହୁଏତ ସେଠି ସେମାନେ ଯାଇଥିବେ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଟାର୍ଗେଟ କାହାକୁ ଥିଲା, ସେମାନେ ଯାଉଥିଲେ ବୋଲି ଜାଣିଲେ କି ନାହିଁ। ଆଉ ଯଦି ଜାଣିଥାନ୍ତେ ତାହେଲେ ହୁଏତ ସେମାନେ ଅପେକ୍ଷା ବି କରିପାରିଥାନ୍ତେ। ମତେ କାହିଁ ଲାଗୁନି ଖେଳାଳିଙ୍କ ଉପରେ ହେଇଥିବ। ଏମିତି ହେଇଥାଇପାରେ ଯେ ଗୋଟେ କିଏ ସେଠି ଗୁଳି ପହଞ୍ଚୁଛି ଚଲେଇଛି, ଏମାନେ ତାର 2-4 ମିନିଟ୍ ପରେ ପହଞ୍ଚିଛନ୍ତି, କିନ୍ତୁ ଆମେ ଏକଥାକୁ ଅସ୍ୱୀକାର କରିପାରିବାନି ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ସରିଛି।
ଆଜ୍ଞା, ଖେଳାଳି ବି ଟ୍ୱିଟ୍ କରିଛନ୍ତି ଯେ ଆମେ ଅଳ୍ପକେ ବର୍ତ୍ତିଗଲୁ ଆଉ ଅଲ୍ଲାହ ଆମକୁ ବଞ୍ଚେଇ ଦେଲେ।
ଅଳ୍ପକେ ବଞ୍ଚିଗଲୁ। ବିଲକୁଲ ବିଲକୁଲ। ତେଣୁ କିନ୍ତୁ ଏକଥା ବି କୁହାଯାଇପାରିବ ଯେ ବିଶ୍ୱର ଅନେକ ବଡ଼ ଜାଗାରେ ଏହା ପୂର୍ବରୁ ଖେଳାଳିମାନଙ୍କୁ ଆତଙ୍କବାଦୀମାନେ ଟାର୍ଗେଟ କରିଛନ୍ତି। ଏଇଟା ନୂଆ ନୁହଁ। ଆପଣ ପାକିସ୍ତାନରେ ଦେଖିଛନ୍ତି, ଆପଣ ଇସ୍ରାଏଲ ଶ୍ରୀଲଙ୍କାରେ ଦେଖାହେଇଛି,
ଶ୍ରୀଲଙ୍କାରେ ଖେଳାଳିଙ୍କୁ ହେଇଥିଲା। ଆଜ୍ଞା।
ଇସ୍ରାଏଲର ଖେଳାଳି ମାନଙ୍କୁ ଟିମ୍କୁ ଉଡ଼ାଇ
ଇସ୍ରାଏଲ ମାନଙ୍କୁ ତାଙ୍କର ଟିମ୍କୁ ନେଇକି ସେଠି ଫୁଟବଲ ଟିମ୍କୁ ପୁରା ଗୁଳି ମାରି ଶୋଇ ପକେଇଥିଲେ। ତ ଆମେ ପୂର୍ବରୁ ଆକ୍ରମଣ ଦେଖିଛେ, ଏଇଟା ନୂଆ ନୁହଁ ଏଭଳି ଆକ୍ରମଣ। ଖେଳାଳିମାନଙ୍କୁ ଏଇଥିପାଇଁ ଆକ୍ରମଣ କରାଯାଏ କାରଣ ଗ୍ଲୋବାଲି ପୁରା ବିଶ୍ୱର ନଜରକୁ ତାଙ୍କ ଆଡ଼କୁ ଟାଣିବା ପାଇଁ ଆତଙ୍କବାଦୀମାନେ ବଡ଼ ଇଭେଣ୍ଟ କରିବାକୁ ଚାହୁଁଛନ୍ତି। ଆଉ ଗୋଟେ ସେକେଣ୍ଡ ଜିନିଷ ହେଲା ସେମାନେ ଲାଇଫଷ୍ଟାଇଲ ଇଭେଣ୍ଟସ୍, ଯୋଉଟା ଆଜିକାଲି ଆପଣ ଦେଖୁଛନ୍ତି ପବ୍ରେ, ଡିସ୍କୋରେ, ବାର୍ରେ ଲାଇଫଷ୍ଟାଇଲ ଟାର୍ଗେଟ ବୋଲି ତାକୁ କୁହାଯାଉଛି କ୍ରିମିନାଲ ମାନଙ୍କର ବା ବଡ଼ ବଡ଼ ଟେରୋରିଷ୍ଟ ମାନଙ୍କର। ତ ସେଇମାନଙ୍କୁ ଚାହୁଁଛନ୍ତି ଯେ ଗୋଟିଏ ସଟ୍ରେ ଆମେ ଯେତେ ମାସିଭ ଗ୍ୟାଦରିଂକୁ ଆମେ ଟାର୍ଗେଟ କରିପାରିବୁ। ତ ମୋତେ ଲାଗୁନି ଖେଳାଳିମାନଙ୍କୁ ଡାଇରେକ୍ଟଲି ହେଇଥିବ, କିନ୍ତୁ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ସରିଛି ଆମେ ଆମର ଓପିନିଅନଟାକୁ କ୍ଲୋଜ୍ କରିବା ବି ଉଚିତ ନୁହଁ।
ଠିକ ଅଛି ଶ୍ରୀଯୁକ୍ତ ମାରିକ, ଆପଣ ଯୋଉ କଥା କହୁଥିଲେ ଯେ ଗୋଟେ ବିଶ୍ୱର ଶାନ୍ତିପୂର୍ଣ୍ଣ ଦେଶ ଭିତରେ ଆମେ ଯଦି ଗଣିବା ତାହେଲେ ନ୍ୟୁଜିଲାଣ୍ଡ ଆଗ ଆସିବ। ତାରି ଭିତରେ ମସଜିଦରେ ଏଇ ଯୋଉ ଆକ୍ରମଣ, ଏଇଟା ଗୋଟେ କି ଭଳିଆ ସଂକେତ ଦଉଛି ଏବଂ କଣ ୟା ପଛରେ କାରଣ ଥାଇପାରେ ବୋଲି ଆପଣ କହିବେ?
ନିଶ୍ଚୟ ବହୁତ ଆଶ୍ଚର୍ଯ୍ୟଜନକ, କାହିଁକି ସେଇଠି ଗୋଟେ ହେଉଛି କି ସେ ଦେଶର ଗୋଟେ ନେତାମାନେ କେମିତି ଗୋଟେ ଅସହିଷ୍ଣୁତା କଥାବାର୍ତ୍ତା କରୁଥିବେ, ପ୍ରଚାର ଚାଲୁଥିବ, ଗୋଟେ ସଂଗଠନ, ଗୋଟେ ପାର୍ଟି, ରାଜନୀତି ଦଳ, ଏ ପ୍ରକାର ସେଠି ରାଜନୀତି ଦଳ ବି ନାହିଁ, ନହେଲେ ସାର୍ କେଉଁ ନେତା ଅଛନ୍ତି ଏମିତି ଯେ ଏ ପ୍ରକାରର ମାନେ କଥାବାର୍ତ୍ତା କରନ୍ତି ଯେଠିକି ଅସହିଷ୍ଣୁତାର ଗୋଟେ ମାନେ ଟିକେ ସ୍ମେଲ୍ ବି ଆସିବ ନାହିଁ। ତ ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଆଉ ବହୁତ ଶାନ୍ତିପୂର୍ଣ୍ଣ ଦେଶ। ଆପଣ ଜାଣିବେ କି ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ কোনো ବ୍ୟବସ୍ଥା ପ୍ରକୃତିରେ କାଉଣ୍ଟର ଇଣ୍ଟେଲିଜେନ୍ସର ବ୍ୟବସ୍ଥା ନାହିଁ ଟିଲ୍ ଟୁଡେ। ଏଇଟା ମାନେ ଗୋଟେ ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ, କାହିଁକି ସେ ପ୍ରକାର ଏ ପ୍ରକାର ଲୋକ ନାହିଁ ସେଇଠି। ଆପଣ ଦେଖିବେ ମାନେ ସେଠି ପ୍ରାୟ 100ରୁ ଅଧିକା ଭାଷାର ଲୋକ କଥାବାର୍ତ୍ତା ହେଉଛନ୍ତି। 10 ଲକ୍ଷର ସେ ଟୋଟାଲ ଜନସଂଖ୍ୟା ହେଉଛି 10 ଲକ୍ଷ, ଆଉ 100ରୁ ଅଧିକା ଭାଷା ହେଉଛନ୍ତି, ଆଉ ଖ୍ରୀଷ୍ଟିଆନ ହେଉଛନ୍ତି 49%, ବୁଝିଲେ?
ଆଜ୍ଞା।
ଖ୍ରୀଷ୍ଟିଆନ ଓନ୍ଲି 49% ମାନେ ହେଉଛନ୍ତି, ଆଉ ହିନ୍ଦୀ ସ୍ପିକିଂ ହେଉଛନ୍ତି 88, almost 1 lakh out of 10 lakhs, 88,000।
ଆଚ୍ଛା, କୁହାଯାଉଛି ଗୋଟେ ଇସଲାମୋଫୋବିଆ ଗୋଟେ କାରଣ ହେଇଥାଇପାରେ।
ହଁ, ଏଇଟା ତ ଇସଲାମୋଫୋବିଆ ନିଶ୍ଚୟ, ଯେହେତୁ ଦେଖନ୍ତୁ ଜିହାଦିସ ମାନେ ଯିଏ ଅଛନ୍ତି, ଆପଣ ଯେ ଜିହାଦୀ ମାନେ କିଏ ହେଉଛନ୍ତି, ସେମାନେ ଗୋଟେ ମାନେ ଯେ ମୁସଲିମ ଇଏର ମାନେ ଧର୍ମକୁ ଗୋଟେ ବିକୃତ ଢଙ୍ଗରେ ବୁଝିଛନ୍ତି। ସେ ମାନେ ଧର୍ମରେ मजहब नहीं सिखाता आपस में बैर करना, ये ସତ କଥା, ମାନେ କୁରାନରେ ବି କାହାକୁ ମାରବା, ଲେକିନ ଏମାନଙ୍କୁ ଗୋଟେ ମାନେ ଯେମାନେ ଯେ ଶିଖାଉଛନ୍ତି ଏ ବିଷୟ ନେଇକରି ସନ୍ତ୍ରାସବାଦ, ଉଗ୍ରବାଦୀ ହେବା ପାଇଁ ଯେ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କୁ ଇଏ ଦେଉଛନ୍ତି, ପ୍ରୋତ୍ସାହନ କରୁଛନ୍ତି, ସେମାନେ କୁରାନର ଏପଟି ସେପଟି ଭାଙ୍ଗିକରି ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ତା ଇଏରେ କ'ଣ ହେଉଛି କି ସେ ଉଗ୍ରବାଦୀ। ଆମର ଦେଶର ବି ଦେଖନ୍ତୁ, ଆମ ଦେଶରେ ପ୍ରାୟ ମାନେ ବି ଆମ ଦେଶ ଗୋଟେ ସେକୁଲାର କଣ୍ଟ୍ରି ଅଛି, ସବୁକୁ ନିଜ ଧର୍ମକୁ ପାଳନ କରିବା ପାଇଁ ପୂର୍ଣ୍ଣ ଅଧିକାର ଅଛି, କିଏ ତାକୁ ମନା କରନ୍ତି ନାହିଁ। ପରନ୍ତୁ କାଶ୍ମୀରରେ ତାକୁ ଏମିତି ଗୋଟେ ବିକୃତ ଢଙ୍ଗରେ ପେଶ କରନ୍ତି ବିଦେଶରେ ଯାଇକି ପାକିସ୍ତାନୀ ମାନେ ଯୋଉ ତାର ବିଶେଷ କରି ପାକିସ୍ତାନର ISI ଏମାନେ କରେ କି ତାକୁ କି ଯେମିତିକି ମୁସଲିମ ମାନଙ୍କୁ ହିଁ ଟାର୍ଗେଟ କରାଯାଉଛି କାଶ୍ମୀରର, ଆଉ ସେମାନଙ୍କୁ ଧର୍ମ ପାଳନ କରାଯାଉନାହିଁ।
କିନ୍ତୁ ଏ କ୍ଷେତ୍ରରେ ଆମେ ଯଦି ଦେଖିବା, କୁହାଯାଉଛି ଯେ ଅଷ୍ଟ୍ରେଲିଆରୁ ହିଁ ଆକ୍ରମଣକାରୀ ଥିଲେ ଏବଂ ଚାରି ଜଣଙ୍କ ଭିତରୁ ଜଣଙ୍କର ପରିଚୟ ବି ମିଳିଛି।
ତ ଏଇ ପ୍ରକାର। ହଁ, ଏଇଟା ତ ପ୍ରାଇମ ମିନିଷ୍ଟର ନିଜେ କହିଲେ କି ଗୋଟେ ହେଉଛନ୍ତି Australian citizen, born in Australia। ସେ ପ୍ରାଇମ ମିନିଷ୍ଟର ସ୍କଟ୍ ବି ସେ ବକ୍ତବ୍ୟ ଦେଲେ। ଆଉ ଅଷ୍ଟ୍ରେଲିଆର ଆପଣ କହିବା କଥା ଗୋଟେ ପ୍ରକାର ସେଇଠି ହିଁ ମାନେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡର ବହୁତ କ୍ଲୋଜ ରହୁଛି ତାର ରିଲେସନସିପ୍, ଆଉ ଯେମିତି ଆମ ଇଣ୍ଡିଆ ନେପାଳ ଥିଲା ସେ ପ୍ରକାରରେ। ହଁ, ତ ଏଇ ପ୍ରକାର ପରିସ୍ଥିତି ସେଥିପାଇଁ ଦେଖିବେ ଗୋଟେ ଘଟଣା ନ୍ୟୁଜିଲାଣ୍ଡ ହେଲେ ଅଷ୍ଟ୍ରେଲିଆ ପ୍ରାଇମ ମିନିଷ୍ଟର ସେଠି ମାନେ ଅଲରେଡି ଡିକ୍ଲେୟାର କରି ସେ ମର୍ଣ୍ଣିଂ ଡିକ୍ଲେୟାର କରି ସେ ଫ୍ଲାଗ ହାଫ ମାଷ୍ଟ ହେଇଗଲା ଅଷ୍ଟ୍ରେଲିଆରେ। ନ୍ୟୁଜିଲାଣ୍ଡର ଘଟଣାରେ ଅଷ୍ଟ୍ରେଲିଆରେ ହାଫ ମାଷ୍ଟ ହେଇଗଲା ଫ୍ଲାଗ। ତ ସେମାନେ ବହୁତ ହଁ, ତ ଅଷ୍ଟ୍ରେଲିଆରେ ଯେ ଏ ପ୍ରକାର ଯେ ଉଗ୍ରବାଦୀ ଘଟଣା କେତେ ଗୁଡ଼ିକ ଆରମ୍ଭ ହେଲାନି, ମାନେ ବହୁତ ଗୁଡ଼ିକ ବଡ଼ ବଡ଼ ଘଟଣାର ଆକାର ବି ସେଠି ହେଇଥିଲା ଅଷ୍ଟ୍ରେଲିଆରେ।
ତ ରାଷ୍ଟ୍ରୀୟ ଶୋକ ସେଠାରେ ବି ପାଳନ କରାଯାଉଛି। ଆଜ୍ଞା
ତାର ଯେ ମାନେ କହନ୍ତି ମାନେ ବିଶେଷ କରି ଏଇଟା ଯେ ଆପଣ ଦେଖିବେ, ଏଇଟା ଘଟଣା ହେଲା ପୂର୍ବରୁ ଗୋଟେ ପୋଷ୍ଟର ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଥିଲା, ମାନେ ପ୍ରବାସୀ ବିରୁଦ୍ଧରେ ଯେ ଆଣ୍ଡ ଆଣ୍ଟି ମୁସଲିମ ମାନେ ମୁସଲମାନ ମାନେ ବିରୋଧୀ ଆଉ ପ୍ରବାସୀ ବିରୋଧୀ ପୋଷ୍ଟ ହେଲା ପରେ ଏଟାକୁ ଅଞ୍ଜାମ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଏଟା ପୋଷ୍ଟ ହେଲେ। ଆଉ ସବୁଠୁ ବଢ଼ିଆ କଥା ଆଜ୍ଞା ଦେଖନ୍ତୁ, ସେଇଠି ଯେ ସୋସିଆଲ ମିଡ଼ିଆ ସାଙ୍ଗେ ସାଙ୍ଗେ ଇଏ ଯେ ଗ୍ରୁପ ଏଟାକୁ ମାନେ ତା ସାଇଟ୍କୁ ସାଙ୍ଗେ ସାଙ୍ଗେ ତାକୁ କାଢ଼ିଦେଲେ, ସାଙ୍ଗେ ସାଙ୍ଗେ ତାକୁ ପୁରା ନିଷ୍କ୍ରିୟ କରିଦେଲେ।
ଆଜ୍ଞା ଆଜ୍ଞା ଇମିଡିଏଟ ଆକ୍ସନ ନିଆଗଲା ଯୋଉଟା କି ଆଜ୍ଞା, ଠିକ ଅଛି, ଠିକ ଅଛି।
ମାନେ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଦେଖିବେ। ତାପରେ ଗୋଟେ ଏମାନେ ଷ୍ଟ୍ରିମ୍ ଲାଇଭ୍ ଆପଣ ଇମ୍ପୋର୍ଟାଣ୍ଟ ସବୁ ଆଶ୍ଚର୍ଯ୍ୟ ଏଇଟା କଥା ଅଛି କି ଏଇଟା ନ୍ୟୁଜିଲାଣ୍ଡ ଏ ପ୍ରକାର ଉଗ୍ରବାଦୀ ଘଟଣା କେବେ ଦେଖିନଥିଲେ, ଏ ପ୍ରକାର ଭାବନା ବି ନ କୋଉଠି ଦର୍ଶାଇଥିଲେ। ପରନ୍ତୁ ଏଇଟା ବହୁତ ସୁନିୟୋଜିତ ଘଟଣାଟା ହେଇଛି, ଗୋଟେ ନେଇକି ହଠାତ୍ ହେଇଗଲା। କାହିଁକି ତାର ଦେଖନ୍ତୁ ବହୁତ ଆପଣ ନାଇଁ ଷ୍ଟ୍ରିମିଂ ହେଲା, ଏଟା ଆପଣ ଜାଣିବା କଥା, ଏ ଘଟଣାଟା ଲାଇଭ ଷ୍ଟ୍ରିମିଂ ବି ହେଇଛି।
ଏଟା ଗୋଟେ ପ୍ରି ପ୍ଲାନ୍ ୱେରେ ହେଇଛି। ଆଜ୍ଞା, ଆସିବି ଆପଣଙ୍କ ପାଖକୁ, ଠିକ ଅଛି। ହଁ ଆଜ୍ଞା, ଠିକ ଅଛି, ଫେରିବି ଆପଣଙ୍କ ପାଖକୁ।
ଏଇଟା ଗୋଟେ ମାନେ ବହୁତ ଆଶ୍ଚର୍ଯ୍ୟ ଜିନିଷ।
ଶ୍ରୀଯୁକ୍ତ ରଥ, ଆସିବି ଆପଣଙ୍କ ପାଖକୁ। ଆପଣ ଯୋଉ କଥା କହୁଥିଲେ ଯେ ପାକିସ୍ତାନରେ ପୂର୍ବରୁ ଶ୍ରୀଲଙ୍କା ଖେଳାଳିଙ୍କ ଉପରେ ବି ହମଲା ହେଇଥିଲା ଏବଂ ଆତଙ୍କୀ ହମଲା ବିଶେଷ ଭାବରେ, ଏବଂ ବର୍ତ୍ତମାନ ଯୋଉ ଖବର ସାମ୍ନାକୁ ଆସୁଛି ବାଂଲାଦେଶୀ ପ୍ଲେୟର ବି ଥିଲେ ନ୍ୟୁଜିଲାଣ୍ଡରେ, ତାରି ଭିତରେ ଆଗକୁ କ୍ରିକେଟ ଉପରେ କିଛି ପ୍ରଭାବ ପଡିପାରେ କି? ୱାର୍ଲଡ କପ୍ ଆସୁଛି, IPL ଆସୁଛି, ଆପଣ ଲାଗୁଛି?
ନାଇଁ, ଏଇଟା ପ୍ରେଡିକ୍ଟ କରିବା ଖୁବ୍ ଆର୍ଲି ହେଇଯିବ, କିନ୍ତୁ ଆମେ ଦେଖିବା ଯେ ଇନଡାଇରେକ୍ଟଲି ବା ଡାଇରେକ୍ଟଲି ଆପଣଙ୍କର ଯେଉଁ ଭାରତୀୟମାନଙ୍କ ଉପରେ ଯେଉଁ ପୁଲୱାମାରେ ଯେଉଁ ଆକ୍ରମଣ ହେଲା, ଭାରତୀୟମାନଙ୍କ ଉପରେ ଯେଉଁ ପାକିସ୍ତାନର ଯେଉଁ ଛଦ୍ମବେଶୀ ଆକ୍ରମଣ, ମାନେ ଆତଙ୍କବାଦ ଆକ୍ରମଣ, ଯେଉଁଥିରେ ଆମର 2 ଦିନ ଭିତରେ ପାଖାପାଖି 45 ଜଣ ଯବାନ ଶହୀଦ ହେଲେ, ସେଇଠି ମୋତେ ଲାଗୁଛି ସେଇଠି ଗୋଟେ ନୂଆ ଟ୍ରେଣ୍ଡରେ ପାକିସ୍ତାନ ମାନେ କ୍ରିକେଟରେ ପ୍ରବେଶ କଲା, ଯେଉଁଠି ଆପଣ ଏବେ କଲ୍ ଡିମାଣ୍ଡ କରିପାରିବେ। ଯଦି ଆପଣଙ୍କର କୌଣସି ରାଷ୍ଟ୍ର ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ବା ପ୍ରମୋଟ କରୁଛି ବା ଏକ୍ସପୋର୍ଟ କରୁଛି, ତାକୁ ଆପଣ ବ୍ୟାନ୍ ପାଇଁ ଆଉଟରାଇଟଲି ଡିମାଣ୍ଡ କରିପାରିବେ। ମୋ ମତରେ ଡିମାଣ୍ଡ ବି ବହୁତ ଜଷ୍ଟିଫାଏଡ୍, କାରଣ ଗୋଟେ ଦେଶ ଯିଏ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବ, ଧରାଯାଉ ଆପଣଙ୍କର କାଲି ସେ ଆତଙ୍କବାଦୀର କୌଣସି ଲିଙ୍କ ପ୍ରମାଣ ହେଉଛି ଆପଣଙ୍କର ପାକିସ୍ତାନ ସହିତ, ସୋ ଆମେମାନେ ସମସ୍ତେ ଦେଖିବା ଦରକାର ଯେ ସୋର୍ସଟାକୁ ଯଦି ଆପଣ ନ ଅଟକେଇବେ, ସିଏ ଯଦି ରାଡିଏଟ୍ କରିବେ ସମସ୍ତଙ୍କୁ ଚାଲିବ।
ନାଇଁ, ଆତଙ୍କବାଦୀଙ୍କର ଏଇ ଯୋଉ ଦବଦବା ଗୁଡିକ ସାରା ବିଶ୍ୱ ପରେ ଆପଣଙ୍କୁ ଲାଗୁଛି ଯେ ଆଗକୁ ଯୋଉ ସବୁ ବଡ ବଡ ଗୁରୁତ୍ୱପୂର୍ଣ୍ଣ ମ୍ୟାଚେସ୍ ହଉଛି ତା ଦେହରେ ଆହୁରି ସୁରକ୍ଷା ବ୍ୟବସ୍ଥା, ସିକ୍ୟୁରିଟିକୁ ଆହୁରି ଟାଇଟ୍ କରିବା ଦରକାର? ହୁଏତ ଏମିତି ବି ହେଇପାରେ ଯେ ନ୍ୟୁଜିଲାଣ୍ଡ ମ୍ୟାଚ୍ ଖେଳିବାକୁ ବାହାର ଖେଳାଳି ଭୟ କରିପାରନ୍ତି ବର୍ତ୍ତମାନ।
ନାଇଁ, ମୋତେ ଲାଗୁନି ନ୍ୟୁଜିଲାଣ୍ଡରେ ଏଇଟା ସେତେ ବଡ଼ ଇମ୍ପାକ୍ଟ। ନ୍ୟୁଜିଲାଣ୍ଡରେ ଖେଳିବାକୁ ଭୟ କରିବେ, କାରଣ ଏଇଟା ଗୋଟେ ପ୍ରଥମ ଘଟଣା ନ୍ୟୁଜିଲାଣ୍ଡରେ ଆଉ ଷ୍ଟାଡିୟମର ଭିସିନିଟି ବାହାରେ ଘଟିଛି। ୟୁଜୁଆଲି ଆପଣ ଦେଖନ୍ତୁ, ପ୍ରତିବର୍ଷ ଅଲିମ୍ପିକ୍ସରେ ସିକ୍ୟୁରିଟିର ବଜେଟ୍ ବଢ଼ି ବଢ଼ି ଚାଲିଛି। ଆପଣଙ୍କର ପ୍ରତିବର୍ଷ ICC tournament ଗୁଡ଼ାକରେ ସିକ୍ୟୁରିଟିର ବଜେଟ୍ ବଢ଼ି ବଢ଼ି ଚାଲିଛି। ନ୍ୟୁଜିଲାଣ୍ଡର ଇଣ୍ଟରନ୍ୟାସନାଲ ରେପୁଟେସନ ସେତେ ଖରାପ ନୁହଁ, ମାନେ ଆତଙ୍କବାଦକୁ ନେଇକି ବା ଇଏକୁ ନେଇକି ଯେ ଗୋଟେ ଘଟଣା ଘଟିଲା ତାକୁ କେହି ତାପରେ ଆଉ ବ୍ୟାନ୍ କରିବେ। ଏଇଟା ଗୋଟେ ଘଟଣା ଯୋଉଟାକି ତାଙ୍କର ଷ୍ଟାଡିୟମଟା ବା ଖେଳାଳିମାନଙ୍କର ରହିବା ଜାଗାଠୁ ବା ଷ୍ଟାଡିୟମଠୁ ବହୁତ ଦୂରରେ ହେଇଛି।
ଆଉ ତାଙ୍କ ସିକ୍ୟୁରିଟି, ମୋତେ ଲାଗୁଛି ସେମାନେ ଆ ଉପରେ ଗୋଟେ କଦମ, ବଡ଼ କଦମ ନେବେ। କିନ୍ତୁ ଯଦି ମୋର ସେ କଥା ଆସିବା ପାଇଁ ମୂଳକୁ, ଯଦି ତାର ରୁଟ୍ ଟ୍ରେସ୍ ହେଉଛି, ଆପଣଙ୍କର କୌଣସି ସାଉଥ ଏସିଆନ୍ କଣ୍ଟ୍ରିଜରେ ରୁଟ୍ ଟ୍ରେସ୍ ହେଉଛି ବା ଯେଉଁମାନେ ଆତଙ୍କବାଦକୁ ଏକ୍ସପୋର୍ଟ କରୁଛନ୍ତି ବିଦେଶକୁ, ଯଦି ସେମାନଙ୍କ ପାଖରେ ରୁଟ୍ ଟ୍ରେସ୍ ହେଉଛି, ସବୁ କ୍ରିକେଟିଂ ନେସନ୍ ମିଳିତ ହେବା କଥା। ଯେମିତି ଆପଣ ଦେଖନ୍ତୁ, ଆଫଗାନିସ୍ତାନ କିଛି ଦିନ ତଳେ ମନା କରିଥିଲା ପାକିସ୍ତାନ ଏଗନେଷ୍ଟରେ ଖେଳିବନି ବୋଲି, ସିରିଜ୍ ଖେଳିବନି, ଯେହେତୁ ଆଫଗାନିସ୍ତାନରେ ପାକିସ୍ତାନ ନିଜର ଟେରରିଜିମକୁ ପ୍ରମୋଟ କରୁଛି ବୋଲି। ଏବେ ଇଣ୍ଡିଆ ଡିମାଣ୍ଡ କରିଛି, ଯଦି ଟ୍ରେସ୍ ପ୍ରୁଫ୍ ହେଉଛି ଯେ ପାକିସ୍ତାନର ରୁଟ୍ ଅଛି ବା ଅନ୍ୟ କୌଣସି କଣ୍ଟ୍ରିର ରୁଟ୍ ଅଛି, ମୋ ମତରେ କୌଣସି କଣ୍ଟ୍ରି ଯିଏ ଆତଙ୍କବାଦକୁ ସମର୍ଥନ କରୁଛି ତା ସହିତ କୌଣସି କ୍ରୀଡ଼ା ସମ୍ପର୍କ ରଖିବା ଉଚିତ ନୁହଁ।
ଏଇ ଜିନିଷଟା ତ ଗୋଟେ ଡିବେଟେବଲ ଜିନିଷ ଏବଂ ଆମେ ବି ଦେଖୁଛୁ ବହୁତଟେ ପର୍ଯ୍ୟାୟରେ ଏଇ ଜିନିଷ ମାନେ ଡିବେଟ୍ ହଉଛି ବା ଲୋକ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଶ୍ରୀଯୁକ୍ତ ମାରିକ, ଫେରିବି ଆପଣଙ୍କ ପାଖକୁ। ଯୋଉ କଥା କହୁଥିଲେ ଯେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ହେଇଥିଲା, ଗୋଟେ ମ୍ୟାସିଭ ୱେରେ ହେଇଥିଲା ଏବଂ ତାକୁ ଲାଇଭ ଷ୍ଟ୍ରିମ୍ ବି କରାଯାଇଛି, ବିସ୍ଫୋରକ ଅକଲାଣ୍ଡ ବି ଜବତ ହେଇଛି ଏବଂ ମୋଟାମୋଟି ଭାବରେ ଗୋଟେ ସାରା ଦେଶର ଆତଙ୍କ ଖେଳି ଯାଇଛି। ଏଇଟା ନିଜର ଦବଦବା ଜାହିର କରିବା ପାଇଁ କି ଆଉ ଟିକେ ଲୋକଙ୍କ ଭିତରେ ଆତଙ୍କଟା ବଢେଇ ଦେବା ପାଇଁ, ତାଙ୍କୁ କହିବା ପାଇଁ ଯେ ଆମେ ଅଛୁ?
ଏଇ ଯୋଉ ଉଗ୍ରବାଦ ମାନେ ଯିଏ ହୁଅନ୍ତି, ମାନେ ଚରମପନ୍ଥୀ ଉଗ୍ରବାଦୀ, ଏମାନଙ୍କ ଗୋଟେ ତରିକା ହୁଏ, ବୁଝିଲେ, ସଫ୍ଟ ଟାର୍ଗେଟକୁ ବାଛିବେ, ମାନେ ସେମାନେ ଲାଇମଲାଇଟ୍ରେ ଆସିବା ପାଇଁ, ମାନେ ସମସ୍ତର ଦୃଷ୍ଟି ଆକର୍ଷଣ କରିବା ପାଇଁ, ସାଙ୍ଗେ ସାଙ୍ଗେ ମିଡ଼ିଆରେ ଛାଇଯିବା ପାଇଁ ତାର ଗୋଟେ ଏଇଟା ତରିକା। ଆଉ ଆପଣ ସେ ସଚ ଗୋଟେ କହିଲେ କି ଏଇଟା ଗୋଟେ ମାନେ ଚିନ୍ତାର କଥା, ବିଚାରର କଥା କି ଗୋଟେ ସ୍ପୋର୍ଟସ କଣ୍ଟ୍ରିରେ କୋଉଠି ଗୋଟେ ଉଗ୍ରବାଦୀ ଏ ପ୍ରକାର ଘଟଣା ଦେଇଛନ୍ତି, ସେଇ ରାଜ୍ୟ ଷ୍ଟେଟ୍ ରହିବା ପରେ ଆଉ ସେମାନଙ୍କୁ ଖେଳିବା ମନା କରିଦେବା କଥା, ଏ ସ୍ପୋର୍ଟସ ପାଇଁ ଭଲ ହେବ ନାହିଁ। ପରନ୍ତୁ ଯେ ସ୍ପୋର୍ଟସରେ ସ୍ପଷ୍ଟ ହେଇଯାଉଛି, ପ୍ରମାଣ ଅଛି କି ସେ ଦେଶରେ ଏଇ ଉଗ୍ରପନ୍ଥୀ ମାନେ ୟା ଏଇ ସଂସ୍ଥା ଯେଉଁ ଉଗ୍ରପନ୍ଥୀର ଗୋଟେ ମାନେ ଗ୍ରୁପ ଅଛନ୍ତି, ସେ ରାଜ୍ୟରେ ଅପରେଟ୍ କରିଛନ୍ତି, ସେଇଠି ସବୁ ମାନେ ସୁବିଧା ପାଉଛନ୍ତି, ତ ସେମାନଙ୍କୁ ସାଙ୍ଗେ ସାଙ୍ଗେ ବ୍ୟାନ୍ କରିବା କଥା ଆଉ ସବୁ ସେ କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ହେବା କଥା। ଆଉ ଯଦି ସେ ପ୍ରକାର ସଂସ୍ଥାକୁ ଯେ ପ୍ରୋତ୍ସାହନ କରନ୍ତି ଆଉ ରହିବା ସୁବିଧା ଦିଅନ୍ତି, ତାହେଲେ ସେ ପ୍ରକାର ରାଜ୍ୟକୁ ବାୟକଟ୍ କରିବା ଉଚିତ।
ଯୋଉ କଥା ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ ଯେ ଆତଙ୍କବାଦୀଙ୍କର କୌଣସି ଧର୍ମ ନଥାଏ ବା ସମ୍ପ୍ରଦାୟ ନଥାଏ, ଏକଥା ତ ସ୍ପଷ୍ଟ ହେଇଛି, କିନ୍ତୁ ମାନବବାଦ ପ୍ରତି ମାନେ ଗୋଟେ ବଡ ବିପଦ ଏବଂ ବର୍ତ୍ତମାନ ସମୟ ଆସିଛି ସମସ୍ତେ ଆଗକୁ ବଢିବାର। ଶ୍ରୀଯୁକ୍ତ ମାରିକ।
ହଁ, ନିଶ୍ଚୟ ଏଇ ପ୍ରକାର ସମସ୍ତେ ଏଇ ଯେ ମାନେ ଗୋଟେ ଏମିତି ଦେଶରେ ଏଇ ଯେ ଘଟଣା ହେଇଛି, ତ ସମସ୍ତେ ଏଇଟା ଗୋଟେ ମାନେ ଏଇଟା ଦେଖନ୍ତୁ, ମୂଳତଃ ଏଇଟା ଥିଲା ଆଣ୍ଟି ମୁସଲିମ और ଆଣ୍ଟି ଇମିଗ୍ରାଣ୍ଟ ଗୋଟେ ଭାଷାରେ ମାନେ ପୋଷ୍ଟ ହେଲା ପରେ ହେଇଛି। ତ ଜିହାଦୀ ମାନେ ଏଇଟା ଭାବନ୍ତୁ ନାହିଁ କି ଏଇ ଯୋଉ ବିକୃତ ଢଙ୍ଗରେ ଧର୍ମ ବିଷୟ କିଛି ଲୋକକୁ ମାନେ ଇଏ ବୁଝାଇ ଦେବା କଥା, ମାନେ ଇଣ୍ଡକ୍ଟ୍ରିନେଟ୍ କରିଦେବା କଥା, ଆଉ ତାପରେ ତାକୁ ଦେଶ ମାନେ ବିରୋଧୀର ମାନେ ଯାହା ତୁମେ ଧାରଣା ବିରୋଧ ଅଛି, ସେ ବିରୋଧୀ ମାନେ ବିରୁଦ୍ଧରେ ଲଗାଇଦେବ ଆଉ ସେମାନେ ଭବିଷ୍ୟରେ ସେମାନେ ବିଜୟୀ ହେବେ ୟା কোনো ପ୍ରକାର ଲକ୍ଷ୍ୟକୁ ପ୍ରାପ୍ତ କରିବେ, ଏଟା ଜମା ନୁହେଁ। ଏଟାରେ ଖାଲି ହେଉଛି କି ନିରୀହ ଲୋକ ହିଁ ପ୍ରାୟ ୟାର ଭିକ୍ଟିମ୍ ହୁଅନ୍ତି, ନିରୀହ ଲୋକର ଜାନ ହରାନ୍ତି। ଆଉ ମାନେ ସେମାନେ ଯିଏ ବର୍ତ୍ତମାନ ଜାନ ହରାଇଛନ୍ତି, ତାର କ'ଣ ଅଛି ୟା কোনো ଚିନ୍ତାଧାରାର কোনো ଉଗ୍ରବାଦୀ, কোনো ଚରମପନ୍ଥୀ ସାଙ୍ଗେ ତାର କ'ଣ ସମ୍ପର୍କ ଅଛି? ଆଉ কোনো ପ୍ରକାର ଯଦି ହେଟ୍ କଥା ବି ଯଦି ଗୋଟେ ନେତାମାନେ ଏଟାର କ'ଣ ହେଉଛି ନସ୍ଲ ମାନେ କହନ୍ତି ସୁପିରିୟରିଟି ଗୋଟେ କହନ୍ତି, ହଁ, ଗୋଟେ racist superiority, colour superiority, white or black, ଏସବୁ କନସେପ୍ଟ କିଛି ଲୋକ ବର୍ତ୍ତମାନରେ ଆପଣ ଦେଖିବେ right wing, rightist thinking and speaking European କଣ୍ଟ୍ରିରେ ବି ବହୁତ ବଢ଼ି ଯାଇଛି ଆପଣ ଦେଖିବେ। ଆଉ ସେଇ ପ୍ରକାର ଟ୍ରମ୍ପର ବି କଥା ସେଇ ପ୍ରକାର ଅଛନ୍ତି, ସେ କହିଛନ୍ତି, it's a fact, the president speaks like that. ନା ଏ ପ୍ରକାର ହେଲେ ଗୋଟେ ପ୍ରକାର ମାନେ ଅହିଂସା ଆଉ ମାନେ ଅପ୍ରିୟ ଘଟଣା, ଏ ପ୍ରକାର ଘଟଣା ହେବ ଯେ କି কোনো ସମାଜ ପାଇଁ ସାର୍ଥକ ନୁହେଁ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଆମେ ଯଦି ଟିକେ ନ୍ୟୁଜିଲାଣ୍ଡ ଖେଳାଳିଙ୍କ କଥା ଦେଖିବା, ତାହେଲେ ସେମାନେ ବହୁତ ନିରାପଦ ଫିଲ୍ କରନ୍ତି। ଆପଣ ବି ଦେଖୁଥିବେ ଯେ ସେମାନେ ଖେଳାଳିଙ୍କ ସିଧା ସହିତ କଥା ହୁଅନ୍ତି, ଯେଉଁମାନେ ଦର୍ଶକ ଥାନ୍ତି ତାଙ୍କ ସହିତ, ଏବଂ ଯୋଉ ଗୋଟେ ଫିଲ୍ଡରେ ଫେନ୍ସ ବ୍ୟବସ୍ଥା ଥାଏ ସେଇଟା ବି ନଥାଏ। କିନ୍ତୁ ଏଥର ବୋଧହୁଏ ସ୍ଥିତି ଆଉ ଚିତ୍ର ଟିକେ ବଦଳି ଯାଇପାରେ।
ମୋତେ ଲାଗୁନି ବଦଳିବ ବେଶୀ, କାରଣ ତଥାପି ଆମେ କହିବା ଯେ ପଡ଼ିଆ ବାହାରେ ହେଇଛି, ପଡ଼ିଆଠୁ ଦୂରରେ ହେଇଛି। କିନ୍ତୁ ହଁ, ଏକଥା ସତ ଯେ ତାଙ୍କ ସିକ୍ୟୁରିଟିକୁ ରିଭ୍ୟୁ କରାଯିବ, ଏଇଟା ସତ। କାରଣ ଯେତେବେଳେ ଗୋଟେ ଦେଶରେ ଯେଉଁଟାକୁ ଆମେ ଶାନ୍ତିପ୍ରିୟ ଭାବୁଥିଲେ, କେବେ ଏଭଳିଆ ହେଇନଥିଲା, ଯଦି ହେଇପାରୁଛି କିଲୋ କିଲୋ ବିସ୍ଫୋରଣ ଆସିକି ଅକଲାଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ସେଠୁ ଲୋକ ତାକୁ ନେଇକି ଦୁଇଟା ଜାଗାରେ ଆଟ୍ ଏ ଟାଇମ୍ ଆଟାକ୍ କରିପାରୁଛନ୍ତି, 50 ଲୋକ ମରିପାରୁଛନ୍ତି। ସୋ ସିକ୍ୟୁରିଟି ତ ବ୍ରିଚ୍ ଅଛି, ଏଥିରେ ମାନେ କହିବାର କଥା କୌଣସି ଇସ୍ୟୁ ନାହିଁ। କିନ୍ତୁ ଏକଥା ସତ ଯେ ସେମାନେ ସିକ୍ୟୁରିଟିକୁ ନେଇକି ମୋର କନସର୍ନ ନେବେ। ଯେମିତି ସାର୍ କହୁଥିଲେ, ଅଷ୍ଟ୍ରେଲିଆରେ ତାଙ୍କର ନିଜର କାଉଣ୍ଟର ଟେରରିଜିମ୍ ପଲିସି ଅଛି, ନ୍ୟୁଜିଲାଣ୍ଡରେ ସେମିତି ଥିବ, ଆଉ ସେଟାକୁ ସେମାନେ ନିଶ୍ଚୟ ରିଭ୍ୟୁ କରିବେ। ଆଉ ଆତଙ୍କବାଦ ଉପରେ ଆହୁରି କେମିତି ସେମାନେ କଡ଼ା ତାଙ୍କର ନିଜର ଆପ୍ରୋଚ୍ ନେବେ, କେମିତି ଆଉ ମାନେ କଠିନ ରୂପେ ତାକୁ ହ୍ୟାଣ୍ଡେଲ କରିବେ, ସେଟା ବି ନିଶ୍ଚୟ ମୋତେ ଲାଗୁଛି ସେମାନେ ରିଭ୍ୟୁ କରିବେ। ଆଉ ଖେଳାଳିମାନଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା, ସେଇଟା ନିଶ୍ଚୟ ରିଭ୍ୟୁ ହେବ। ଏଥିରେ ମାନେ ମୁଁ ଭାବୁଛି ଯିବ। କିନ୍ତୁ ଯେଉଁଭଳିଆ ଆପଣ କହୁଛନ୍ତି, ଠିକ କଥା କହୁଥିଲେ, ଓପନ୍ ପଡ଼ିଆରେ ଖେଳନ୍ତି, ସେଠି ସିକ୍ୟୁରିଟି ନଥାଏ, ପିଲାମାନେ ପ୍ରାୟ ତଳେ ବସି ଖେଳନ୍ତି। ଆମ ଭଳିଆ ଚାରିପଟ ଷ୍ଟାଡିୟମ ଘେରା ହେଇଥିବ, ଗୋଟେ ଦୁର୍ଗ ଭଳିଆ ନୁହଁ, କେହି ବି ବସିପାରିବ।
ହଁ, କିଏ ବି ବସି ହବ ନାହିଁ।
ତାଙ୍କର ସେଠି ଫୁଡ୍ସ ଆଲାଉ ଥାଏ ଖାଇବା ପାଇଁ। ମୋତେ ଲାଗୁଛି ସେଥିରେ ଇମିଡ଼ିଏଟଲି ଚେଞ୍ଜ ହେବନି, ବଟ୍ ସିକ୍ୟୁରିଟି ସିଷ୍ଟମ ରିଭ୍ୟୁ ହେବ ନିଶ୍ଚୟ।
ନାଇଁ, ବିଶେଷ ଭାବରେ ଆପଣ ଦେଖନ୍ତୁ, ଯୋଉ ସ୍କାନର ବ୍ୟବହାର ହେଇପାରେ, ଦକ୍ଷିଣ ଆଫ୍ରିକା ହଉ କିମ୍ବା ନ୍ୟୁଜିଲାଣ୍ଡ ହଉ, ଏସବୁରେ ଯେତେବେଳେ ଭ୍ରମଣକାରୀ ଟିମ୍ ଆସୁଥିବ ସେଥିପାଇଁ ଆଉ ଟିକେ କିଛି କଡ଼ା ବନ୍ଦୋବସ୍ତ, ଏଇ ଜିନିଷ ବୋଧହୁଏ ଆଗକୁ ଦେଖିବାକୁ ମିଳିପାରେ।
ନିଶ୍ଚୟ, ହୁଏତ ତାଙ୍କର ହୋଟେଲରେ ଆଉ କାହାକୁ ଆଲାଉ ନ କରିପାରନ୍ତି ରହିବା ପାଇଁ ବା ହ୍ୟାଣ୍ଡସେକ୍ କରିବା ପାଇଁ ବାହାର ଲୋକଙ୍କୁ ଆଲାଉ ନ କରିପାରନ୍ତି। ସିକ୍ୟୁରିଟି କର୍ଡନ ରହିପାରେ ପ୍ଲେୟାରମାନଙ୍କୁ ଆପ୍ରୋଚ୍ କରିବାକୁ ଯିବା ପୂର୍ବରୁ। ସୋ ଏ ପ୍ରକାର ପରିବର୍ତ୍ତନ ହେଇପାରେ। ମୋତେ ଲାଗୁଛି ସେମାନେ ସିକ୍ୟୁରିଟି ରିଭ୍ୟୁ କରିବେ। କିନ୍ତୁ ଦେଶ, ମୋତେ ଲାଗୁଛି ନ୍ୟୁଜିଲାଣ୍ଡର ଲୋକମାନେ ଯେମିତି କର୍ମଠ, ଯେମିତି ହାର୍ଡୱାର୍କିଂ, ମୋତେ ଲାଗୁନି ଯେ ସେମାନେ ଗୋଟେ ଆତଙ୍କବାଦର ଆକ୍ରମଣରେ ଭୟ କରିବେ। ଆଉ ଭୟ କରିବା କଥା ବି ନୁହଁ, କାରଣ ଯଦି ଆପଣ ଯେତେ ଭୟ କରିବେ, ସେମାନେ ଆପଣଙ୍କୁ ସେତେ ଅଧିକ ଡରେଇବେ।
ଡରେଇବେ।
ତେଣୁ ମୋତେ ଲାଗୁଛି ସେମାନେ ନର୍ମାଲ ସେ ରିଷ୍ଟୋର ହେଇଯିବ ଦିନ ଦୁଇ ଦିନ ଭିତରେ, ପୁଣି ଆଗକୁ ଯିବେ, ନିଜ ନିଜର କାମ କରିବେ। ପୁରା ହୋଲ୍ ନେସନ୍, 10 ଲକ୍ଷ ପପୁଲେସନ୍ ତାଙ୍କର ଅଛନ୍ତି, କାମ କରିବେ। କିନ୍ତୁ ସିକ୍ୟୁରିଟି ରିଭ୍ୟୁ ହେବ, ଏଇଟା ମୋର ଯାହା ଅନୁମାନ।
ଠିକ ଅଛି। ଶ୍ରୀଯୁକ୍ତ ମାରିକ, ଦେଖନ୍ତୁ, ଆମେରିକାରେ ବହୁତ ଥର ଏମିତିଆ ଘଟଣା ସାମ୍ନାକୁ ଆସିଛି, ପବ୍ଲିକ ପ୍ଲେସରେ ଆତତାୟୀ ଆସିକରି ଆଖିବୁଜା ଗୁଳି ଚାଳନା କରିଛନ୍ତି, ବହୁତ ଲୋକଙ୍କର ଜୀବନ ଯାଇଛି। କିନ୍ତୁ ନ୍ୟୁଜିଲାଣ୍ଡରେ ଗୋଟିଏ ନୁହେଁ, ଦୁଇ ଦୁଇଟା ମସଜିଦରେ ଏମିତି ହେବା ଏକା ସାଙ୍ଗରେ, ଟିକେ ସୁରକ୍ଷା ବ୍ୟବସ୍ଥା ଯଦି ଅଧିକ କଡ଼ାକଡ଼ି ଥାନ୍ତା, ସେମାନେ ଆଗରୁ ଜାଣିଥାନ୍ତେ, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବେ, ଟିକେ ବୋଧହୁଏ ଏତେ ପ୍ରାଣହାନି ହେଇନଥାନ୍ତା।
ନିଶ୍ଚୟ ଏଇଟା ଆପଣ କହିଲେ, ସେମାନେ ସ୍ୱପ୍ନରେ ବି ଏଇଟା ଭାବି ନଥିଲେ କି ଏମିତି ଗୋଟେ ଘଟଣା ହେବ, ଯେହେତୁ ଆଗରୁ কোনো ଘଟଣା ନେଇଥିଲେ। ଆପଣର ନ୍ୟୁଜିଲାଣ୍ଡର ଗୋଟେ ଚିନ୍ତାଧାରା ଗୋଟେ ବହୁତ ଅଲଗା ପ୍ରକାରର। ମୁଁ 2013ରେ ସେନ୍ସସ୍ ଯେତେବେଳେ କଣ୍ଡକ୍ଟ କରୁଥିଲେ, ତ ସେମାନେ ପଚାରନ୍ତି, ତୁମେ କ'ଣ ଧର୍ମ ବିଶ୍ୱାସ କରୁଛ? ତ ସେ ଲୋକ କହନ୍ତି ମୁଁ ଖ୍ରୀଷ୍ଟିଆନକୁ ଇଏ, କିଏ କହନ୍ତି ତୁମେ ଚର୍ଚ୍ଚ ଯାଉଛ କ'ଣ ନାଇଁ। ମାନେ ଅଧିକାଂଶ ଲୋକ ମାସେ ବି ଗୋଟେ ଥର ଚର୍ଚ୍ଚ ଯାଆନ୍ତି ନାହିଁ, ବୁଝିଲେ? ଏ ପ୍ରକାର କହିଛି, ସେ ତ ୱିକଲି ଯାଉଛି, ପ୍ରତ୍ୟେକ ସପ୍ତାହ। ସେ କହିଲେ ସେ ଯାଉଛି, ତାର ଭାବ ଅଛି, ମୋତେ ତାର কোনো ଫରକ ପଡ଼ୁନାହିଁ। ତ ଏଇ ପ୍ରକାର ଧାରା, ଚିନ୍ତାଧାରା, ବୁଝିଲେ? କିଏ ନାଇଁ କି ତମେ ଯାଉଛ ଯା, ତୁମକୁ ଭଲ ଲାଗୁଛି ଯା, ତମର ମୋତେ ତାର ସେ কোনো ଇଏ ଅନ୍ତର ପଡ଼ୁନାହିଁ, ମୁଁ ନିଜ ପ୍ରକାରରେ ଧର୍ମ ମାନୁଛି। ତ ଏଇ ପ୍ରକାର କାହାର ବିଷୟ ସେମାନେ ନାଇଁ କି ତମେ ଏ ପ୍ରକାର ଧର୍ମ ମାନିବା ପଡ଼ିବ, ଯିବା ପଡ଼ିବ, ଏସବୁ ନାହିଁ। ଏତେ ମାନେ ଉଦାରବାଦ ପରିସ୍ଥିତିରେ କ'ଣ କି ସେମାନଙ୍କର ଗୋଟେ କାଉଣ୍ଟର ଇଣ୍ଟେଲିଜେନ୍ସ ସିଷ୍ଟମ ବି ନଥିଲା। ମୁଁ ଚେକଅପ୍ କରିଲି ବର୍ତ୍ତମାନ ଆସିବା ପୂର୍ବରୁ। ତ ବର୍ତ୍ତମାନରେ ନିଶ୍ଚୟ ସମୟ ଆସିଗଲା ସେମାନଙ୍କୁ ଗୋଟେ ମାନେ comprehensive counter intelligence system setup କରିବାକୁ ପଡ଼ିବ। ତାପରେ ଆପଣ ଏଇଠି ଯେଉଁ ଆଜିକାଲି ଯେଉଁ ଏଇ ଯେଉଁ କ'ଣ କହୁଛି ସୋଶାଲ ମିଡ଼ିଆ, ଏଇଟା ଚିନ୍ତା କାହିଁକି ଦେଖନ୍ତୁ, ଏଟାର ନିଶ୍ଚୟ ତା ଦୁମତ ନୁହେଁ, ଏଇଟା ଯେଉଁ ଉଗ୍ରବାଦୀ ଘଟଣା ଯେ ମାନେ ହେଇଛି, ତାର ଅଷ୍ଟ୍ରେଲିଆର ପ୍ରେରଣା ପାଇଛି। କାହିଁକି ତାର ମେନ୍ ହେଉଛି ଗୋଟେ ଅଷ୍ଟ୍ରେଲିଆନ ଲୋକ ହିଁ ଅଛନ୍ତି। ଆଉ ଏଇ ପ୍ରକାର ସ୍ଥିତିରେ ବର୍ତ୍ତମାନରେ ଗୋଟେ ମାନେ ସିକ୍ୟୁରିଟି ପାଇଁ ମୁଁ ଭାବୁଛି ଆଉ ଗୋଟେ ଆଉ ନୂଆ ସିଷ୍ଟମ, ଆଜିକାଲି ଯୁଗରେ ଗୋଟେ ଆଉ ପ୍ରକାର ସିଷ୍ଟମ ଆମର ଇଣ୍ଡିଆରେ ବି ଏଟା କରିବା କଥା ବା ଓଡ଼ିଶାରେ ବି କରିବା କଥା କି ଯେଉଁମାନେ ସୋସିଆଲ ମିଡ଼ିଆରେ, ବିଶେଷ ଗ୍ରୁପ ମିଡ଼ିଆ, ଯେ କି ଚରମପନ୍ଥୀ ପାଇଁ, ଉଗ୍ରବାଦୀ ପାଇଁ ଟିକେ ସଦ୍ଭାବ ରଖିଛନ୍ତି, ତା ପାଇଁ ସିମ୍ପେଥି ରଖୁଛନ୍ତି, ତା ପାଇଁ ମାନେ ତାକୁ ମାନେ ଭାବୁଛନ୍ତି ଭଲ ପ୍ରୋତ୍ସାହନ, ସେ ପ୍ରକାର ସୋସିଆଲ ମିଡ଼ିଆ ଉପରେ ସେମାନଙ୍କର ଇଏ ରହିବା କଥା, ମାନେ କ'ଣ କହୁଛନ୍ତି, ନିୟନ୍ତ୍ରଣ ରହିବା କଥା।
ପ୍ରୋତ୍ସାହନ ଦଉଛନ୍ତି, ନିୟନ୍ତ୍ରଣ ରହିବା କଥା ଆଜ୍ଞା।
ଆଜି ଦରକାର ପଡ଼ିଲେ ସେମାନଙ୍କୁ ବ୍ୟାନ୍ କରିଦେବା କଥା ସାଙ୍ଗେ ସାଙ୍ଗେ, କାହିଁକି ଯଦି কোনো ପ୍ରକାର
ଶ୍ରୀଯୁକ୍ତ ମାରିକ, ଯୋଉ କଥା କୁହାଯାଉଛି, ଲୋକାଲ ମିଡିଆରେ ବି ଯୋଉ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଲାଇଭ ଷ୍ଟ୍ରିମ୍ କରାଯାଇଛି, ଫେସବୁକରେ ଲାଇଭ ହେଇଥିଲା, ୟାର ଗୋଟେ କାରଣ କଣ ହେଇଥାଇପାରେ? ଆହୁରି ପ୍ରଚାର କରିବା, ଆହୁରି ପ୍ରସାର କରିବା।
ହଁ, ନିଶ୍ଚୟ ନିଜର ଏଇ ଦେଖନ୍ତୁ, ଏଇଟା ତ ଆପଣ ଯିଏ ରଥ ବଢ଼ିଆ କହିଲେ କି ଯୋଉ ଚରମପନ୍ଥୀ ଉଗ୍ରବାଦୀ ମାନେ କ'ଣ ହେଉଛି, ଗୋଟେ ପ୍ରକାର ଯଦି ଭାୟୋଲେନ୍ସ ଏମିତି ଗୋଟେ ହିଂସାତ୍ମକ ଘଟଣାକୁ କାଣ୍ଡକୁ ସେମାନେ ଇଏ ଦେବେ, ମାନେ ପରିଣତ କରିବେ ଯେ କି ତାଙ୍କୁ ସାଙ୍ଗେ ସାଙ୍ଗେ ଲାଇମଲାଇଟ୍ରେ ଆଣିବ, ପବ୍ଲିସିଟି ମିଳିବ ପୁରା ବିଶ୍ୱରେ। ବର୍ତ୍ତମାନ ଦେଖନ୍ତୁ, ସବୁ ମେନ୍ ଚ୍ୟାନେଲ ବିଶ୍ୱର, BBC ହଉ, ଫ୍ରାନ୍ସର ହଉ, ୱିଅନ୍ ହଉ, ଆପଣର CNN ହଉ, ସମସ୍ତେ ଏଇଟା ହିଁ ବର୍ତ୍ତମାନ ମେନ୍ ଚ୍ୟାନେଲ ଚଲୁଛି। ତ ସେ ଗୋଟେ ଇଏରେ ଆସିଲା। ବର୍ତ୍ତମାନ ସେ ଗୋଟେ ବଡ଼ ସଂସ୍ଥା, ଅର୍ଗାନାଇଜ ସଂସ୍ଥା ନାହିଁ, ଯାହା ଯେ ଜଣାପଡ଼ୁଛି। ସେମାନେ କହୁଛନ୍ତି ଆମେ ବର୍ତ୍ତମାନରେ ଚାରିଟା, ତାର ଯେ କମିଶନର ପୁଲିସ କହିଛନ୍ତି ଆମେ ଚାରି ଲୋକକୁ ଧରୁଛି। ଗୋଟେ ଅଷ୍ଟ୍ରେଲିଆନ ଅଛନ୍ତି, ଗୋଟେ ତାର ୱାନ୍ is a women, ବୁଝିଲେ, ୱାନ୍ is a lady. ଆଉ ବର୍ତ୍ତମାନରେ ଆମ ଆକ୍ଟିଭଲି ଆଉ কোনো ଉଗ୍ରବାଦୀକୁ ପଛରେ ଖୋଜାଖୋଜି କରୁନାହିଁ। ଭବିଷ୍ୟରେ ସମ୍ଭାବନା ଅଛି କି ଆଉ ଉଗ୍ରବାଦୀ ମାନେ ୟାର ସାଙ୍ଗେ କିଏ କିଏ ଆଉ ଥିବେ, କିନ୍ତୁ ବର୍ତ୍ତମାନ ଆମେ ଏଇ ଚାରି ଜଣର ସୀମିତ ଅଛୁ।
ଠିକ ଅଛି। ଶ୍ରୀଯୁକ୍ତ ରଥ, ଏଇଟା କେବଳ କ୍ରିକେଟ ତା ନୁହେଁ, ସ୍ପୋର୍ଟସରେ ବିଭିନ୍ନ ଦିଗରେ ବି ଖେଳାଳିଙ୍କ ପାଇଁ ବର୍ତ୍ତମାନ ଗୋଟେ ସୁରକ୍ଷାଟା ଗୋଟେ ବଡ ପ୍ରଶ୍ନ।
ମାନେ ଏଇଟା ଗୋଟେ
ଆପଣଙ୍କୁ ଲାଗୁନି ଏଇ ଜିନିଷ?
ବିଲକୁଲ, ଆପଣଙ୍କର ଜଷ୍ଟ କହୁଥିଲି, ଆପଣଙ୍କର ସବୁ ବର୍ଷ ଅଲିମ୍ପିକ୍ସର ସିକ୍ୟୁରିଟି ବଜେଟ୍ ବଢ଼ି ବଢ଼ି ଯାଉଛି। ବହୁତ ଗୁଡ଼ିଏ କଣ୍ଟ୍ରି ସେମାନେ କହୁଛନ୍ତି ଆଜ୍ଞା, ଯେମିତି ଏକ୍ଜାମ୍ପଲ ଅଷ୍ଟ୍ରେଲିଆ ଟିମ୍ ଅନେକ ସମୟରେ ଇଣ୍ଡିଆ ଆସିବା ପୂର୍ବରୁ ତାଙ୍କର ଗୋଟେ ସିକ୍ୟୁରିଟି ଟିମ୍ ଆସିକି ବୁଲିକି ଯାଏ ନିଜର ସିକ୍ୟୁରିଟି ପ୍ଲେୟାର ମାନଙ୍କର ସିକ୍ୟୁରିଟି ରିଭ୍ୟୁ ଦେଖିବା ପାଇଁ। ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି। ସର୍ଭିଲାନ୍ସ କ୍ୟାମେରା ଲଗାଅ, ଆପଣ ସ୍ନାଇପର ଡଗ୍ସ ଲଗାଅ, ପାରାମିଲିଟାରୀ ମିଲିଟାରୀ ଟିମ୍କୁ ଏନଗେଜ୍ କର, ସବୁ ଜାଗାରେ ସିକ୍ୟୁରିଟି ଗୋଟେ ବର୍ତ୍ତମାନ କନସର୍ନ ହେଇଛି। ସେମାନେ ଖାସ କରିକି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ପାଇବା ପାଇଁ, ଇଣ୍ଟରନ୍ୟାସନାଲ ଆକ୍ଲେମେସନ ପାଇବା ପାଇଁ ଟେରରିଷ୍ଟ ଅର୍ଗାନାଇଜେସନ ଗୁଡ଼ାକ ସେମାନେ ବଡ଼ ବଡ଼ ଇଭେଣ୍ଟକୁ ଟାର୍ଗେଟ କରୁଛନ୍ତି, ସ୍ପୋର୍ଟସ ଇଭେଣ୍ଟକୁ, ଯାହାଦ୍ୱାରା ମାସ୍ କାଜୁଆଲିଟି ହେଇପାରିବ। ଆପଣଙ୍କର ଲଣ୍ଡନ ଅଲିମ୍ପିକ୍ସ ପୂର୍ବରୁ ସେମାନେ ସେଠି ଦଳେ ଆଟାକ୍ କରିକି ସେମିତି ଗୋଟେ ଇସଲାମିକ ଟେରରିଷ୍ଟ ଗୋଟେ ଅର୍ଗାନାଇଜେସନ ସେମାନେ ଲଣ୍ଡନ 2012ରେ କରିବା ପୂର୍ବରୁ ସେମାନେ ଆଟାକ୍ କରିଥିଲେ, ବଡ଼ ଧରଣର ସେଠି କରିଥିଲେ, ଲଣ୍ଡନରେ ବସ୍ ବିସ୍ଫୋରଣ କରିଥିଲେ। ଖେଳାଳିମାନଙ୍କୁ ସଫ୍ଟ ଟାର୍ଗେଟ ବୋଲି ନିଆଯାଉଛି, because ସେମାନଙ୍କର ପ୍ରତି ବହୁତ ଲୋକଙ୍କ ସମବେଦନା ଥାଏ, ଗୋଟେ ବହୁତ ତାଙ୍କର କିଛି ଖେଳାଳିମାନଙ୍କୁ ସଫ୍ଟ ଟାର୍ଗେଟ କରି ନିଆଯାଉଛି, ଜଲ୍ଦି ଧ୍ୟାନ ଆକର୍ଷଣ କରାଯାଇପାରିବ।
ଜଲ୍ଦି ଧ୍ୟାନ ଆକର୍ଷଣ କରାଯାଇପାରିବ ସମସ୍ତଙ୍କୁ।
ପ୍ଲସ୍ ଏଇଟା ଗୋଟେ ଫିୟର ଏଲିମେଣ୍ଟ ବା ଫିୟର ୱିପେନ୍ ଭଳିଆ ଫର୍ଦର ୟୁଜ୍ କରାଯାଇପାରିବ। ଯୋଉ ଇଣ୍ଟରନ୍ୟାସନାଲ ଲବି ବିଲ୍ଟ ହେବ ଯେ ଆମେ ଏଠି ଖେଳାଳି ପଠେଇବୁନି, ଗୋଟେ କଣ୍ଟ୍ରିରେ ଫର୍ଦର ଡିପ୍ଲୋମାଟିକ ଲେଭେଲରେ ଇନଷ୍ଟାବିଲିଟି କ୍ରିଏଟ୍ ହେବ। ସୋ ମଲ୍ଟି ପ୍ରୋଙ୍ଗଡ ଆପ୍ରୋଚ୍ ନେଇକି ଟେରରିଷ୍ଟ ମାନେ ଆଟାକ୍ କରୁଛନ୍ତି ଗେମ୍କୁ।
ଠିକ ଅଛି। ଶ୍ରୀଯୁକ୍ତ ରଥ, ଆପଣ ଶେଷ ପ୍ରଶ୍ନ ରହିବ ଯେ ବିଶ୍ୱ ପରିପ୍ରେକ୍ଷୀରେ ଆପଣ ଆତଙ୍କବାଦ ପ୍ରସଙ୍ଗଟାକୁ, ମୁଦ୍ଦାଟାକୁ କେମିତି ଦେଖୁଛନ୍ତି?
ନା, ଏଇଟା ବର୍ତ୍ତମାନ ଆଜ୍ଞା ସିରିୟସ୍ ହେଇଗଲାଣି। ଆପଣ ଆଉ କେବଳ ଆମେ ବର୍ତ୍ତମାନ ଦିଟା people with terrorism, people without terrorism, you can not have a neutral stand ଯେ ମୁଁ ଦେଖୁଛି କିଛି କରିପାରିବିନି ବା ଏଟା ମୋର ହିତରେ ନାହିଁ, ମୁଁ ପାଟି ଖୋଲିବିନି, ସେମିତି ବର୍ତ୍ତମାନ ନାହିଁ। So it is between we and terrorist. ତ ଯେତେ ଶୀଘ୍ର ଆପଣ ୱିରେ ହେଇକି ଟେରରିଷ୍ଟ ମାନଙ୍କୁ କାମ କରିବା, ଆଟାକ୍ କରିବା ବା ତାଙ୍କୁ ମୂଳପୋଛ କରିବା ଆରମ୍ଭ କରିବେ, ୱାର୍ଲଡ ସେତେ ଜଲ୍ଦି ପିସ୍ ପାଇବ। ଆଉ ଯେତେ ଆପଣ କୌଣସି ଲୋକ ବର୍ତ୍ତମାନ ନ୍ୟୁଟ୍ରାଲ ଷ୍ଟାନ୍ସ ନେଇପାରିବନି ବିଟୱିନ୍ ଟେରରିଜିମ୍ ଆଣ୍ଡ we, ଆ ଭିତରେ ଗୋଟିଏ ଷ୍ଟେପ୍ ଆପଣ ନେବାକୁ ପଡ଼ିବ।
ଠିକ ଅଛି। ଶ୍ରୀଯୁକ୍ତ ମାରିକ, what goes around comes around, ଯୋଉ କଥା କୁହାଯାଉଛି ଯେ ଚାଇନାର ଯୋଉ ବର୍ତ୍ତମାନ ଆଭିମୁଖ୍ୟ ରହିଛି, ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ଯୋଉଭଳି ଭାବରେ ମସୁଦ ଆଜହରକୁ ଆତଙ୍କବାଦୀ ଘୋଷଣା କରାଯାଇ ପାରିଲା ନାହିଁ, ସେମାନେ ବି ଜାଣି ରଖିବା ଦରକାର ବା ଯୋଉମାନେ ବି ପ୍ରୋତ୍ସାହନ ଦଉଛନ୍ତି ସମସ୍ତେ ଜାଣି ରଖିବା ଦରକାର ଯେ ଆତଙ୍କବାଦ କୌଣସି ପରିପ୍ରେକ୍ଷୀରେ ଗୋଟେ ଶୁଭ ସଂକେତ ନୁହେଁ ଏବଂ କେବେ ବି ତାଙ୍କୁ ବିପଦରେ ପକେଇ ପାରେ।
ସେଇ ଯୋଉ କଥା, ଅଲ କାଇଦା ଯେ ବହୁତ ଦିନରେ ଚରମ ସବୁ ଜାଗା ଦେଶରେ କରୁଛନ୍ତି, ମାନେ ଏ ପ୍ରକାର ଘଟଣାକୁ ଦଉଛନ୍ତି, ମାନେ ଉଗ୍ରବାଦୀ ଘଟଣାକୁ ଦଉଛନ୍ତି ପରିଣାମ। ଆଉ ସେ ପ୍ରକାର ବର୍ତ୍ତମାନ ଯେ ହେଲା, ଏଇ ଯୋଉ ଆପଣ ଯେ କହନ୍ତି ଜିହାଦୀ ମାନଙ୍କ ଯୋଉ ପ୍ରକାର ଅନ୍ୟାନ୍ୟ ଜାଗାରେ ଘଟଣା ଅଛନ୍ତି, ସେ ତ ଜିହାଦୀ ବିରୁଦ୍ଧରେ ଦେଖନ୍ତୁ, ମୁସଲିମ ବିରୁଦ୍ଧରେ, ଏଟା ମୁସଲିମକୁ ଟାର୍ଗେଟ କରାଯାଇଛି, ଆଉ ବିଶେଷ କରି ମାନେ ପ୍ରବାସୀ ଲୋକ ବିରୁଦ୍ଧରେ, ପ୍ରବାସୀ ମୁସଲିମର ହିଁ ମେନ୍ ଟାର୍ଗେଟ ହେଲା, କାହିଁକି ମୁସଲିମ। ତ ଏଇଟା ଯେ ଆପଣ କହିଲେ what goes around comes back, ସବୁसे important ଜିନିଷ ଅଛି କି ବର୍ତ୍ତମାନ ଏଇଟା ଚିନ୍ତା କରିବା କଥା କି ସବୁ ଦେଶ ମିଶିକରି ଇଏ ଉଗ୍ରବାଦ ବିରୁଦ୍ଧରେ ଗୋଟେ ସାମୂହିକ ଆଉ ଗୋଟେ ମାନେ ଅସରଦାର କାର୍ଯ୍ୟାନୁଷ୍ଠାନ ହେବା କଥା ନିହାତି ଦରକାର, ଗୋଟେ ପରମାନେଣ୍ଟ ବଡି ହେବା କଥା ଯେ ପ୍ରକାର ପରିସ୍ଥିତିକୁ ସାମ୍ନା ଇଏ କରିବା ପାଇଁ, ଟ୍ୟାକଲ କରିବା ପାଇଁ। ଆଉ ଦ୍ୱିତୀୟ, ଏଇ ଦେଶରେ ବର୍ତ୍ତମାନ ଯେ ଅନ୍ତରାଷ୍ଟ୍ରରେ ବିଶ୍ୱରେ ଘୃଣା, ଅସହିଷ୍ଣୁତା ଆଉ ଉଗ୍ରବାଦୀର ଜଗହ ନୁହେଁ, ଏଇଟାକୁ ଆମକୁ ସମସ୍ତେ ମାନିକି ଚଲିବା କଥା। ଆଉ ମାନେ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟେ ସଂସ୍ଥା ହେବା କଥା, ପରମାନେଣ୍ଟ ସଂସ୍ଥା, ଯିଏକି ଏଇ ସବୁ ଜିନିଷ ଯେ ପ୍ରକାର ଏ ୱାଇପି ଯାଇଛି ଏ ପ୍ରକାରକୁ ଟ୍ୟାକଲ କରିବା।
ଠିକ ଅଛି, ଠିକ ଅଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜିପି, ଏବଂ ରୁଦ୍ର ପ୍ରସନ୍ନ ରଥ ଥିଲେ କ୍ରୀଡ଼ା ସମୀକ୍ଷକ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।